ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଆଦିବାସୀ ମେଳା ପଡ଼ିଛି ଆମର 1 ନମ୍ବର ମାର୍କେଟ ତା ଫ୍ରଣ୍ଟରେ। ଆଉ ଆଦିବାସୀ ମେଳା ଆଜି ବୁଲା ହେବ। ଏଇଟା ମୁଁ ପଛ ଗେଟ୍ରେ ଆସିଛି, ପଛ ଗେଟ୍ରେ ଆସିଛି। କହୁଛି କ'ଣ ଏତିକି ବେଳୁ ତ ଏତେ ଭିଡ଼। ଏଇନା ବର୍ତ୍ତମାନ ଟାଇମ୍ଟା ଦେଖିବୁ, 5ଟା। ଏ ସନ୍ଧ୍ୟା 5ଟା ହେଲା, ସନ୍ଧ୍ୟା 5ଟା ହେଲା। ଜଷ୍ଟ ପଶୁ ପଶୁ ତ ଏତେ ଲୋକ ହେଲେଣି, ଭିତରେ କେତେ ଲୋକ ଥିବେ। ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା, 2-3 ବର୍ଷ ସେଠି ପଇଲା ଏବଂ କମ୍ପ୍ଲେନ୍ ହେଲା ବେଳେ ଏପଟକୁ ଉଠି ଆସିଛି। ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଯୁଆଡ଼େ ଦେଖିଲେ ସବୁଠି ଏଇ ଖାଇବା ପାଖରେ ଭିଡ଼। ଯାହା ହଉ, ଝିଅ ପିଲାମାନଙ୍କୁ ଟିକେ ମାନେ ସୁଯୋଗ, ମାନେ ତ୍ରାହି ହେଇଯାଉଛି। ଆଉ ଏଇ ମେଳା ଫେଳା ପଡ଼ିଲେ, କୁଆଡ଼େ ଗୋଟେ ବୁଲିବାକୁ ଗଲେ ତାଙ୍କର ଖାଇବା ଟେନସନ୍ ଯାଉଛି। ଦେଖନ୍ତୁ, ହଁ, ଦେଖନ୍ତୁ ଏଠି କେମିତି ଖାଉଛନ୍ତି। ହଁ, ଖାଇଯାଆନ୍ତୁ।
ମାତ୍ର 20 ଟଙ୍କାରେ ମଟର ସୁପ୍ ଖାଆନ୍ତୁ।
ଦେଖ। ମାତ୍ର 20 ଟଙ୍କା। ଯେତେବେଳେ ମେଳା ଆସିବ, ଖାଲି ହରେକ ମାଲ 20 ଟଙ୍କା, 10 ଟଙ୍କା ଏମିତି ସବୁ ଆସିବ।
ବିନା ତେଲ ମସଲାର ଏଇ ମଟର ସୁପ୍ ଖାଇ ଶରୀରକୁ ସୁସ୍ଥ ରଖନ୍ତୁ।
ଦେଖନ୍ତୁ।
ଯିଏ ଖାଇବ ଏଇ ପୁରୀ ପ୍ରସିଦ୍ଧ ମଟର ସୁପ୍, ତାର ଦିଲ ହେଇଯିବ ପୁରା ଖୁସ୍।
ପୁରୀ ପ୍ରସିଦ୍ଧ ମଟର ସୁପ୍।
ମୁଇଁ ସୁନ୍ଦରୀ ରୂପ ବରନ ମୁଇଁ।
ମୁଁ ଭିତରକୁ ଦେଖାଉଛି, ଭିତରକୁ ଯିବା। ଏଣ୍ଟ୍ରି କଲି। ଏ ବର୍ଷ ଶୁଣିବାକୁ ମିଳୁଛି ଯେ ଆଦିବାସୀ ମାନଙ୍କର ଘର ବହୁତ କମ୍ ହେଇଛି। ହେଲା, ଦେଖିବା କ'ଣ ଘର ହେଇଛି କ'ଣ। ଜଣେ ଆମର ଫଟୋ ଉଠାଉଛନ୍ତି ପିଲାମାନଙ୍କ ସାଥିରେ, ଏସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଗଦାର ଘର। ଗଦା ମାନେ ଏ ଯେଉଁ ଛଣକୁ ଗଦା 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 କରିକି ରଖିଛନ୍ତି, ସେଥିପାଇଁ ଗଦା ଦିଆହେଇଛି। ଆଉ ମୁଁ ଯେତିକି ଜାଣିଛି ସେତିକି କହୁଛି। ହେଲା, ଆମେ ତ ଓଡ଼ିଆ ପିଲା, ଓଡ଼ିଆ ପିଲା, ଓଡ଼ିଶା ଟୋକା। ଆମ ଓଡ଼ିଆ, ଆମ ସଂସ୍କୃତି ସବୁ ବର୍ଷକୁ ଥରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ମାଆଙ୍କର ବି ବହୁତ ସୁନ୍ଦର ମୂର୍ତ୍ତିଟେ ହେଇଛି ମାଆଙ୍କର। କ'ଣ ଲେଖା ହେଇଛି ଦୂରରୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଗୁରପୁଣି ଡନୁଙ୍ଗସର। ଏ କ'ଣ ସବୁ ମୁଁ କିଛି ବୁଝିପାରୁନି। ଏସବୁ କ'ଣ ୟାଙ୍କ ୱାର୍ଡ଼ ମୁଁ କିଛି ବୁଝିପାରୁନି। ଏ ଭାଇ ଆମର କ୍ୟାମେରା କରୁଛନ୍ତି ବହୁତ ଭଲ ଭାବରେ। ଦେଖନ୍ତୁ।
ନାଇଁ, ଲୋକ କମେ।
ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ସବୁ ଯେତକ ହେଉଛି ସବୁଠି ଗୋଟେ ଗୋଟେ ମାଆଙ୍କର କରିଛନ୍ତି। ଏ ଯେଉଁ ଉପରେ ସେଟା ଲାଉ, କଖାରୁ, ଏ ପତ୍ରକୋବି, ଫୁଲକୋବି ଗଛ ଆଣିକି ଲଗେଇ ଦେଇଛନ୍ତି ବୋଧେ, ବଞ୍ଚିଛି। ଦେଖୁନାହାନ୍ତି, ଭଲ ସୁନ୍ଦର ସୁନ୍ଦର ଘର ହେଇଛି। ଆଗରୁ ଆମର ଏମିତି ସବୁ ରହୁଥିଲେ, ଏବେ ତ ଛାତ ଘର ନହେଲେ ଲୋକ ରହିପାରୁନାହାନ୍ତି। ଆମ ଦେଖନ୍ତୁ, ଆମ ମଣିମା ବସିଛନ୍ତି ସେଠି। ଆମ ପ୍ରଭୁ ମଣିମା ବସିଛନ୍ତି। ଦେଖନ୍ତୁ, ଆମ ମଣିମାଙ୍କୁ ଦେଖନ୍ତୁ, ଆମ ମଣିମା ବସିଛନ୍ତି।
ପାଠ ନାହିଁ, ମୂର୍ଖ ପିଲାଟେ, ଝିଅଟିର ବହୁତ ବହୁତ।
ଦେଖନ୍ତୁ, ଇଏ ସବୁ କେତେ ଖୁସିର ଉଲ୍ଲାସର ସହିତ ଖାଲି ସେଲ୍ଫି। ଏଇଟା କୋଉ ବାଦ୍ୟ ମୁଁ ଜାଣିନି, କୋଉ ବାଦ୍ୟ ମୁଁ ଜାଣିନି।
ସିଏ ଦେଖିଲେ ସେ ଜାଣିଦବ।
ଲାଞ୍ଚିଆ ସଉରା ଘର, ଲାଞ୍ଚିଆ ସଉରା ଘର। ଏସବୁ ଜିନିଷ ଦେଖିଲେ ନା ଆମର ପୂର୍ବତନ ଜିନିଷ ସବୁ ମନେ ପଡ଼ିଯାଏ, ବହୁତ ପୁରୁଣା। ତ ଭାଇଙ୍କୁ କହିବା ଟିକେ ତାଙ୍କ ବାଦ୍ୟ ବଜେଇବେ। ଏ ମଉସା ବି ବଜଉଛନ୍ତି। ମୁଁ କହେ ଭାଇ ଟିକେ ବଜେଇଲ। ଏ ଭାଇଙ୍କୁ କହିଲେ ଟିକେ ବଜେଇବାକୁ। କୂଅଟେ ଭଲ ସୁନ୍ଦର କୂଅଟେ ହେଇଛି, ଦେଖନ୍ତୁ। ଆଗରୁ ଏମିତି ଆମ ସଂସ୍କୃତି, ଏମିତି ପରମ୍ପରା ଏ ଥିଲା। ମାଛର ତାମାନେ ଏଥିରୁ ଜଣାପଡ଼ୁଛି ଆଗରୁ ମାନେ ଘର ଆଗରେ ଗୋଟେ ଗାଡ଼ିଆ ପୋଖରୀ ଥିଲା, ମାନେ କୂଅଟେ ଥିଲା, ଛେଳି ଫେଳି ପଶୁ ଜନ୍ତୁ ସବୁ ଥିଲେ ହେଲା। ଏ ମୁଁ ଏଇ ବ୍ଲଗ୍ କରୁଛି ତ ଏ ସମସ୍ତେ ଅନଉଛନ୍ତି ମୋତେ। ଘୁଷୁରୀ ବି ଥିଲା ଆଗରୁ, ଘୁଷୁରୀ ବି ଥିଲା ଏଠି ଏଇ ଇଏରେ। ଦେଖନ୍ତୁ, ସବୁଠି ମାଆଙ୍କର ସବୁଠି ଆଗରୁ ଯେତିକି ଆମର ସଂସ୍କୃତି, ଆମ ପରମ୍ପରା ଯେତିକି ଇଏ ଥିଲା, ମାଆଙ୍କର ସମସ୍ତଙ୍କ ଘରେ ମା ସ୍ଥାପିତ ହେଉଥିଲେ। ମା ସବୁଠି, ଆପଣଙ୍କୁ ଯେତେଟା ବି ଦେଖେଇଲାଣି, ମା ସବୁଠି। ଘର ଘର ଦେଖନ୍ତୁ। ଇଏ ହେଲା ଛେଳି। ଏ ମଉସା ଛେଳି ରଖି, ଛେଳିକି ମାନେ ଆଉ ଦେଖିବାକୁ ମିଳୁନି, କାଟିକି ଖାଇ ଦେଉଛନ୍ତି। ଏବେ ତ କାଟିକି ଆଉ ଛେଳି ଟିକେ ଦେଖିବାକୁ ମିଳୁନି ଘରେ। ଆମ ସଂସ୍କୃତିରେ ଆଗରୁ ହିଁ ଥିଲା। ଏଇଟା ହେଲା କୁକୁଡ଼ା, କୁକୁଡ଼ା ଛେଳି ସବୁ ଖାଇଯାଉଛନ୍ତି। ପାହାଡ଼ି ଖରିଆ ଘର। ଏ ସବୁଠି ମାଆଙ୍କର ଯାହା ବି ହେଲେ ସ୍ଥାପିତ ହେଉଛି, ସବୁ ଜାଗାରେ, ସବୁ ଜାଗାରେ। ଦେଖେଇ ଦେଉଛି, ଦେଖନ୍ତୁ। ଆର ବର୍ଷ ଯେଉଁ ଯାଇଥିଲି ଆଠୁ ଭଲ ହେଇଥିଲା। ମୁଁ ସେତେବେଳକୁ ଭିଡ଼ିଓ କରିନଥିଲି, ଭିଡ଼ିଓ ମୁଁ ସେତେବେଳକୁ ଷ୍ଟାର୍ଟ କରିନଥିଲି। ଛେଳିଟା ମୋତେ କାହିଁ ଅନଉଛି କି ମୁଁ ଦେଖାଉଛି। ଏଠି ସବୁ ମାନେ କ'ଣ ମୁଁ କରୁଛି ସବୁ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବାକୁ ଆସିଛି, ଦେଖେଇବି। ଏଇଟା ହେଲା ବଣ୍ଡା ଘର। ବଣ୍ଡା ଘର ମାନେ କ'ଣ ମାଉସୀ? ବଣ୍ଡା ଘର ମାନେ କ'ଣ?
ବଣ୍ଡା ଘର ଯୋଉମାନେ କି ମାଲକାନଗିରି ଲୋକମାନେ ପିରି ଘାସରେ ତିଆରି ଘର, ମାଟି କାନ୍ଥ, ବଣ୍ଡା ମାନଙ୍କର ଘର।
ଏଇଟା?
ଆଦିବାସୀ ମାଲକାନଗିରି।
ଆଚ୍ଛା।
ଏ ବଣ୍ଡା ଘରେ ଆମର କ୍ଲାସ 4ରେ ନାହିଁ, ବଣ୍ଡା ମାନେ କିପରି ରହନ୍ତି।
ହଁ, ରାଇଟ୍। ଏଇଟା ହେଲା ବଣ୍ଡା ଘର। ଏ ଛୁଆଟି ପୁଳାଏ ଭିଡ଼ିଓ କଲାଣି, ଏ ଛୁଆଟି ପୁଳାଏ ଭିଡ଼ିଓ କଲାଣି, ତାର ଫୁଲ୍ ହେଇଯିବଣି ମେମୋରି।
ଆସ।
ଯେଉଁଟା ଡାଉଟ୍ ହେଉଛି ପଚାରି ଦେଉଛି ଏମାନଙ୍କୁ। ଏଠି ମେଞ୍ଚାଏ ସବୁ। ଏଇଟା କ'ଣ ଟିକେ ଭଲ ଡେକୋରେସନ୍ ହେଇଛି, ସେଥିପାଇଁ କି ଏଇଟାକୁ ଇଏ କରୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ମୁଁ ଦେଖାଉଛି, ଏଇଟା ହେଉଛି କୁରୁମୁଣ୍ଡା ମଇଁଷି ବନ୍ୟା ଖୁଣ୍ଟ। ସେ ଭାଇକି ଡାକିବା, ଟିକେ ସାଇଡ଼୍ ଦେଲେ। ଭାଇନା, ଭାଇନା, ଟିକେ ଆଇଲ। ଏ ଯୋଉ ଖୁଣ୍ଟଟା କ'ଣ ଏଇଟା?
ଏଇଟା ଆମର ମେରିଆ ବଳି ଦିଆଯିବ।
ଏଇଥିରେ ବଳି ଦିଆ ହଉଥିଲା ଆଗରୁ?
ଧରଣୀ ପେନୁ।
ହେଁ?
ଏଇଟା ଆମ ଧରଣୀ ପେନୁ।
ଏ ମଇଁଷି ମାନେ ବଳି ଦଉଥିଲେ?
ଆଜ୍ଞା।
ମଇଁଷି ମାନଙ୍କୁ ନା ଅଲଗା ସବୁ?
ନାଇଁ, ମଇଁଷି।
ଖାଲି ମଇଁଷି।
ଏଇଟା କ'ଣ ମାନେ ତମର ପରମ୍ପରା ଅନୁସାରେ ନା ସବୁବେଳେ ଦିଆ?
ପରମ୍ପରା ଅନୁସାରେ ଆମର 7 ବର୍ଷକୁ ଥରେ ଗୋଟେ ଜାଗାକୁ ବଳି ଦେଇଥାଉ, କାହିଁକି ନା ଆମର ବିଭିନ୍ନ ପ୍ରକାର ମାଣ୍ଡିଆ, କୁଇରି, କାଙ୍ଗୁ ଚାଷ କରିଥାଉ ଆମେ। ସେ ଚାଷ କଲା ବେଳକୁ ଆମର କେମିତି ସାର ବିହନ କିଛି ଲାଗିବ ନାହିଁ। ତେଣୁ ପାଇଁ ଭଗବାନଙ୍କ ମାନିଥାଉ।
ଠିକ୍ ଅଛି, ଧନ୍ୟବାଦ। ଏସବୁ ଦେଖୁଛନ୍ତି, ମୁଁ ପଚାରିଥିଲି ଟିକେ, ଗୋଟେ ଡାଉଟ୍ ହେଉଛି, ମୁଁ ପଚାରି ଦେଉଛି। ଏତିକି ହେଇଛି ବୋଧେ, ଏତିକି ହେଇଛି। ଦେଖନ୍ତୁ, ମାଆଙ୍କର ପୁଣି ସବୁଠି ମାଆଙ୍କର ଚୁଲିଟା ହେଇଛି। ସୁନାଦାଇ, ମା ସୁନାଦାଇ। ଆଚ୍ଛା, କୁଟିଆ ପିଲାମାନେ କ'ଣ ପଚାରୁଛନ୍ତି ସବୁ ଏ ଭାଇନାଙ୍କୁ। ଏଇଟା କ'ଣ ଚକୁଟିଆ କୁଞ୍ଜିଆ ଘର? ଟିକେ ଭାଇ, ଟିକେ ସାଇଡ୍ ଦେଲେ ଟିକେ ଗୋଟେ ମିନିଟ୍। ଭାଇନା, ଏଇ ଯୋଉ ଆମର ଚକୁଟିଆ କୁଞ୍ଜିଆ ଘର କ'ଣ? ଭୁଞ୍ଜିଆ ଘର?
ଭୁଞ୍ଜିଆ। ଜାତିଟା ଭୁଞ୍ଜିଆ ସାର୍।
ହଁ।
ଭୁଞ୍ଜିଆ।
ଭୁଞ୍ଜିଆ।
ଚକଟିଆ ଭୁଞ୍ଜିଆ, ଏଇଟା ଗୋଟେ ଜାତି।
ଜାତି ସେଇଟା ନାଇଁ? ଆଉ ଘର ଲେଖା ହେଇଛି?
ଏଇଟା ରହିବା ଘର ଆମ।
ଆଉ ତମେ ଆଗରୁ ନାଇଁ, ଏବେ ଏଇନା ତମର ସେଠି ସେମିତି ହେଲାଣି ନା ଡେଭଲପ୍ ଅଛି?
ଆମେ ରହି ବସବାସ କରି।
ଏମିତି ଏଇନା ଘର ଅଛି ସେଠି?
ଏମିତି ଅଛି ସାର୍ ତାର।
ଅଛି ଏଇନା?
ଅଛି, ଆମ ଘର ବି।
ଏଇଟା ଆପଣଙ୍କର ସୁନାବେଡ଼ା?
ସୁନାବେଡ଼ା।
ସୁନାବେଡ଼ା।
ନୂଆ ସୁନାବେଡ଼ାଟା ହେଉଛି ଗାଁ।
ଆମେ ଗଲେ ବି ଆମେ ଏମିତି ଦେଖିପାରିବା ଘର ଅଛି ନାଇଁ?
ଆପଣ ଯିବେ ବେଲେ।
ନାଇଁ, ଗଲେ ଦେଖିପାରିବା ଏମିତି ଘର ଅଛି ଆପଣଙ୍କର ସେଠି?
ଏମିତି ଘର।
ହଁ, ଏମିତିଆ ଘର ଅଛି ନା ଡେଭଲପ୍ କରିସାରିଲେଣି? ଏବେ ତ ସରକାର ସବୁ ଦଉଛନ୍ତି।
ଦେଉଛନ୍ତି।
ଛାତ।
ଅଛନ୍ତି ଯେ, ଏଇ ଘର ଭଲ ଲାଗୁଛି ଟିକେ।
ଏଇ ଘର ଭଲ ଲାଗୁଛି ଆପଣଙ୍କୁ?
ମାଟି ଘର।
ମାଟି ଆଉ ଖରା ଦିନେ ତ କିଛି ଦରକାର ନାହିଁ ଫ୍ୟାନ୍।
ମାଟି ଘରଟା ଥଣ୍ଡା ବି ଥିବା। ଆଉ ସେ ତ ଆଉ କିଛି ବୀଜ ବାହନ ଯେତେ ବି ରଖିବେ ନା, ଭଲ ଥିବା। ଆଉ ଛତ ଘରେ।
ଯାହା ହଉ, ତମ ମାନେ ତମ ପ୍ରକାର ଭାଷାଟା ବି ଭଲ ଲାଗେ ଶୁଣିବା ପାଇଁ।
ସାର୍, ଆମେ ସମ୍ବଲପୁରୀ ଭାଷା ଯାଇ।
ସମ୍ବଲପୁରୀ ବି ଜାଣିଛନ୍ତି?
ଛତିଶଗଡ଼ ବର୍ଡର ନୁ ଅଛି।
ଆଚ୍ଛା ଆଚ୍ଛା
ହିନ୍ଦୀ ବି କିଛି ଶିଖିନି।
ଛତିଶଗଡ଼ ବର୍ଡର ଉପରେ ଆପଣଙ୍କର ସେଟା?
ଆମ ପାଖେ ଅଛି ଛତିଶଗଡ଼ ବର୍ଡର।
ହୁଁ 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 ଏ ମା ମାନେ ସବୁ ଦେଖୁଛନ୍ତି, ମୋ ଭାଇନାଙ୍କୁ ପଚାରୁଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ସାର୍।
ହଁ।